ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କଟ ପାଣି ସମସ୍ୟା, ଗ୍ରାମରେ ଆଜି ବି ଜଳ ସଙ୍କଟ। ଜଳ ପାଇଁ ଗ୍ରାମବାସୀ 2 କିଲୋମିଟର ଦୂରରେ ଥିବା ସ୍କୁଲ ନଳକୂପ ଉପରେ ନିର୍ଭରଶୀଳ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବ। ପୋଲିସର ନଜରରେ ଚାଲିଛି ବେଧଡ଼କ ଭାବେ ଜୁଆ ଖେଳ। ପୋଲିସ ସହ ସଲାସୁତୁରା ହୋଇ ମୋଟା ଅଙ୍କର ହାତଗୁଞ୍ଜା ଦେଇ ପୋଲିସର ଅନୁମତି ନେଇ ଖେଳ ଚଳାଇଛନ୍ତି। ଏନେଇ ପୋଲିସ ଏବଂ ଜୁଆଡ଼ିଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା, ଅଡ଼ିଓ ହେଲା ଭାଇରାଲ। ମା ରମାଦେବୀଙ୍କ 122ତମ ଜନ୍ମ ଜୟନ୍ତୀ ଅବସରରେ ସଂଗ୍ରାମୀ ମାଟି ବରୀରେ ପରୀ ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେବା ଦାବିରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବରୀ ତହସିଲ ଆଗରେ 12 ଘଣ୍ଟିଆ ଧାରଣା। ଜଳେଶ୍ୱର ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ନନ୍ଦିକା ପରିସରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଷ୍ଣୁପଦ ମହାନ୍ତି ଯୋଗ ଦେଇ ଭିନ୍ନକ୍ଷମମାନଙ୍କର ଥଇଥାନ ଓ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା କାର୍ଯ୍ୟକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏଥିପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଜାତୀୟ କ୍ରୀଡ଼ାବିତ୍କୁ ପ୍ରଶାସନର ଅଣଦେଖା, ଅର୍ଥ ଅଭାବରୁ ଆଗକୁ ବଢ଼ିପାରିଲେନି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପରିମାଝି ଗାଁର ଲଳିତା ସାଉନ୍ତା। ପ୍ରଶାସନ ପାଖରେ କାକୁତି ମିନତି ହେଲେ ମଧ୍ୟ ଶୁଣିଲେନି ଅଧିକାରୀ। ଅସହାୟ ପରିବାରକୁ କରୋନା ଭଳି ସମୟରେ ସାହାଯ୍ୟର ହାତ ବଢ଼ାଇଲା ବୌଦ୍ଧ ଜିଲ୍ଲା ଲୋକକଳା ବିକାଶ କେନ୍ଦ୍ର। ଏବଂ ଶେଷରେ ଦେଖିବା, ସର୍ବଭାରତୀୟ ସ୍ତରରେ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦୁଝର ଜିଲ୍ଲାରେ 5 ଦଫା ଦାବି ନେଇ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏଥର ସମ୍ପୂର୍ଣ୍ଣ ଖବର। ରାଇଘର ବ୍ଲକ ହଳଦୀ ପଞ୍ଚାୟତ ପୁଟାନଡ଼ା ବରଡ଼ାପରା ନୂଆସାହି 6 ନମ୍ବର ୱାର୍ଡରେ ଉତ୍କଟ ପାଣି ସମସ୍ୟା। ଗ୍ରାମରେ ଆଜି ବି ଜଳ ସଙ୍କଟ ଦେଖିବାକୁ ମିଳିଛି। ଜଳ ପାଇଁ ଗ୍ରାମବାସୀ 2 କିଲୋମିଟର ଦୂରରେ ଥିବା ସ୍କୁଲ ନଳକୂପ ଉପରେ ନିର୍ଭର କରୁଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏବେ ଯାଏ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଜଳ ପାଇଁ ହନ୍ତସନ୍ତ ଜୀବନ। ରାତି ପାହିଲେ ପାଣି ପାଇଁ ଲାଗେ ପ୍ରତିଯୋଗିତା। ଗ୍ରାମରୁ 2 କିଲୋମିଟର ଦୂରରେ ଥିବା ସ୍କୁଲ ନଳକୂପରେ ଲାଗିଯାଏ ଲମ୍ବା ଭିଡ଼। କିଏ ଗରା ବାଲ୍ଟି ନେଇ ତ ଆଉ କିଏ ବଡ଼ ଡ୍ରମ୍ ଓ ବଟଲ ନେଇ ନଳକୂପ ନିକଟରେ ଲଗାଉଛନ୍ତି ଲମ୍ବା ଲାଇନ୍। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତ ଅଧୀନରେ ଥିବା ଫୁଟାନଡ଼ା ବରେଡ଼ିପାରା ନୂଆସାହିର 6 ନମ୍ବର ୱାର୍ଡରେ। ଗ୍ରାମରେ ଦୀର୍ଘ ଦିନରୁ ବହୁ ଲୋକେ ବସବାସ କରି ଆସିଛନ୍ତି, ମାତ୍ର ଆଜି ବି ପିଇବା ପାଣି ସଙ୍କଟ ଦେଖିବାକୁ ମିଳିଛି। ଏନେଇ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ବିଧାୟକ, ସରପଞ୍ଚଙ୍କ ଠାରୁ ବିଡିଓ ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିଲେଣି ଗ୍ରାମବାସୀ। ଏହାପରେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଏକ ନଳକୂପ ସ୍ଥାପନ ପାଇଁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଉକ୍ତ ଦାବିପତ୍ର ଦେବା ସମୟରେ ସଭାରେ ଗ୍ରାମର ସକରତା ହରିଜନ, ସନ୍ତୋଷ ବିଭାର, ପଦୁରାମ ହରିଜନ, ଦିନମତୀ ହରିଜନ, ଟିକମ ନାୟକ, ଦେବତୀ ସୁନା, କାଳନ୍ଦ୍ରୀ ବାଇ ହରିଜନ, ପୂର୍ଣ୍ଣିମା ହରିଜନ, ଗୁଣବାଇ ହରିଜନ, ଅମରଚନ୍ଦ ହରିଜନ, ଭାଗୀରଥୀ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଲେଖା ଲେଖି କରି ବି ଦେଇଥିଲୁ, ଗାଁ ବାଲା ସମସ୍ତେ ଦେଇଥିଲୁ, ହେଲେ ଆମ ପାଣି ପାଇଁ ବହୁତ ଅସୁବିଧା। ଆମେ 30ରୁ 35 ଫ୍ୟାମିଲି ରହୁଛୁ ଆଉ 10ରୁ 12 ଘର ଏମିତି ରହୁଛୁ, ହେଲେ ପାଣି ନାହିଁ କିଛି।
କିଲୋମିଟର ଦୂରରେ ଗୋଟେ ସ୍କୁଲ ଅଛି, ସେଠିରୁ ପାଣି ଆଣିକିନା ଖାଉଛୁ। ଆମେ ପିଲା ଛୁଆକୁ ଧରିକିନା ଯାଉଛୁ। ଯେତେବେଳେ କାମ ବୁତା କରିଯିବୁ, କେତେବେଳେ ରାତି ହେବ, କେତେବେଳେ କ'ଣ ହେବ, ଆମକୁ ପାଣି ବେଶୀ ଅସୁବିଧା। ପାଣି ନାହିଁ ଆମର ପାଇଁ। ସରପଞ୍ଚକୁ ଲେଖିକିନା ଦେଲୁ, ବିଡ଼ିଓକୁ ଦେଲୁ, ଆମେ ଗ୍ରୁପ୍ ବାଲି ସବୁ ଯାଇକିନା ବ୍ଲକ ଅଫିସରେ ଦେଲୁ, ହେଲେ ବି ଆମର କଥା କିଏ ଶୁଣିଲେ ନାହିଁ। ଆମର ଦେଲା ଯେତେ କାଗଜପତ୍ର ସବୁ କାଚରା ଡବାରେ ପକାଇ ଦେଉଛନ୍ତି। ଆମକୁ ନଳକୂଆ ବ୍ୟବସ୍ଥା ଗୋଟେ ନିହାତି ଦରକାର।
ଉମରକୋଟର ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପୋଲିସର ନଜରରେ ଚାଲିଛି ବେଧଡ଼କ ଭାବେ ଜୁଆ ଖେଳ। ଏହି ବେଆଇନ ଖେଳ ନିମନ୍ତେ ସାପ୍ତାହିକ ହାଟ ଅନୁସାରେ ପୋଲିସ ସହ ସଲାସୁତୁରା ହୋଇ ମୋଟା ଅଙ୍କର ହାତଗୁଞ୍ଜା ଦେଇ ପୋଲିସର ଅନୁମତି ନେଇ ଖେଳ ଚଳାଇଛନ୍ତି। ଏନେଇ ପୋଲିସ ଏବଂ ଜୁଆଡ଼ିଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ହୋଇଛି। ତେବେ ଏହି ଘଟଣାର ପ୍ରମାଣ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲରେ ଭାଇରାଲ ହେବାରେ ଲାଗିଛି।
ପୋଲିସ ଓ ଜୁଆଡ଼ିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ମୋବାଇଲରୁ ମୋବାଇଲକୁ ଅଡିଓ ଭାଇରାଲ। ନବସେନା ପକ୍ଷରୁ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଓ ଦୈତାରୀ ଥାନାର ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ପୋଲିସର ଜ୍ଞାତସାରରେ ବେଧଡ଼କ ଭାବେ ନିୟମିତ ଜୁଆ ଖେଳ ଚାଲୁଥିବା ନଜିର ରହିଛି। ସାଧାରଣତଃ ଏହି ଖେଳ ହରିଚନ୍ଦନପୁର, ଭଗାମୁଣ୍ଡା, ଖଡ଼ିବାହାଲି, ବ୍ରାହ୍ମଣୀପାଲି, ଭୋକା, ରେବଣା, ରେବଣା ପଳାସପାଳ, ନନ୍ଦରା, ପିଠାଗୋଳା ଭଳି ବିଭିନ୍ନ ସାପ୍ତାହିକ ହାଟରେ ବେଧଡ଼କରେ ଚାଲୁଛି। ଏ ବେଆଇନ ଖେଳ ନିମନ୍ତେ ସାପ୍ତାହିକ ହାଟ ଅନୁସାରେ ପୋଲିସ ସହ ସଳାସୁତୁରା ହୋଇ ମୋଟା ଅଙ୍କର ହାତ ଗୁଞ୍ଜା ଦେଇ ଏହାର ଅନୁମତି ନେଇ ଖେଳ ଚଳାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାର ପ୍ରମାଣ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି।
ଆଜ୍ଞା।
ହ୍ୟାଲୋ।
Good morning sir.
ହଁ, ଗୁଡ ମର୍ଣ୍ଣିଂ। କୋଉଠି ଅଛ?
ଘରେ ଅଛି ସାର୍।
ଆଉ ଟିକେ ଆସିବ ନା ଆଜି? ସାର୍ କହିଛନ୍ତି, ସାମରିଆ ସାର୍ କହିଛନ୍ତି ଆସିବ ନା?
ପିଲା ଗୁଡାକ ତ ମତେ ବି କଲ୍ କରିଥିଲେ।
ହଁ।
କଲ୍ କରିଥିଲେ ଆଉ କଥା ହେବା ପାଇଁ।
ହଁ।
11ଟା ବେଳେ ଟାଇମ ଦେଇଛନ୍ତି, ଦେଖିବା ଆମେ ଏକାଠି ହଉ, କଣ କଥାବାର୍ତ୍ତା ହଉଛୁ, ତାପରେ ନହେଲେ ଯିବୁ ଆଉ।
ହଁ, ନା ନା, ମୋର କହିବା କଥା ଶୁଣ, ମୁଁ ପୁରା ଫ୍ରି ଫ୍ରାଙ୍କଲି କଥା। ତମେ ଯଦି ହଉଛି ତମେ ଯଦି କରିବାର ଅଛି, ତମେ ଆସିକି ଡାଇରେକ୍ଟ କଥାବାର୍ତ୍ତା କରିକି ଯାଅ, ଗୋଟେ ଯାହାନ ଗୋଟେ ଫାଇନାଲ କରିକି ଯାଅ।
ଆଜ୍ଞା।
ତମେ ଇଏ କରିକି କିଛି କିଛି କରୁନ ଯେ ତମେ ଅସୁବିଧା ହଉଛି ନା, ଜିନିଷଟା ବିଶୃଙ୍ଖଳା ଆସ୍ତେ ଆସ୍ତେ ଜିନିଷଟା ହବ ନା, ସୃଷ୍ଟି ହବ ନା। ତମେ ଗୋଟେ ଆସିକି ଗୋଟେ ଫାଇନାଲ କରିକି ଗୋଟେ ଯାଆନ୍ତ ନା ନାଇଁ? ଯଦି ତମର ପକେଇବ କିଛି ଅସୁବିଧା ପକୁଅ, ଆମେ ତ ମନା କରୁନୁ ନା ପକେଇବା ପାଇଁ। ତମେ ସାର୍ଙ୍କୁ ସେଇ ନାଇଁ ଫୋନ କରିଥିଲେ, ସାର୍ କହିଲେ ଟିକେ ଫୋନ କରିକି କୁହ, ଟିକେ ଆସନ୍ତୁ, ଟିକେ ଦେଖା କରିବେ। ତମେ ଆସିବ, ଯେମିତି ଚାଲିଛି ସିଷ୍ଟମରେ ତମେ ସେମିତି ସିଷ୍ଟମରେ କରିବ।
ଆଜ୍ଞା।
ବୁଝିପାରିଲ ନା କଥାଟା?
ଏଇ କଥା କହିବି ତାହେଲେ ପିଲାଙ୍କୁ ଆଉ।
ହଁ, ତମେ ଆସିକି ପୁରା ସାରଙ୍କ କତିକି ଆସ ଆଜି। ଆସିକି ତମର ଯୋଉ ସିଷ୍ଟମରେ ଚାଲିଛି, ସେ SDPO ଆମର ଯୋଉ ଘଟଗାଁ ବଡ ଅଫିସର ଯିଏ, ତାଙ୍କ କଥା ସେଇଟା ତମେ ଏଟା ବୁଝିବ।
ଆଜ୍ଞା।
ଆଉ ଏଇଟା ଥାନା କଥା ବୁଝିବ, ISR କଥାବାର୍ତ୍ତା ହବ, ଥାନା କଥା ବୁଝିବ। ଆଉ ତମର ଯେମିତି ସେ ଯୋଉ ଆମର ସାମ୍ବାଦିକ ଫାମ୍ବାଦିକ ଭଲ ମନ୍ଦ ଅଛନ୍ତି, ତାଙ୍କ କଥା ବୁଝିବ। ଏଟା ସବୁ ତମେ ଡିସ୍କସ କରିକି ଟିକେ ସାରଙ୍କ ସହିତ କଥା ହେଇକି ଯାଅ ତମେ ଟିକେ। ଆଉ ମୁଁ ବାରମ୍ବାର ଫୋନ କରୁଥିବି, ଠିକ ଜିନିଷ କୁହନି ଦେଖିବା। ତମକୁ ତମେ ମତେ ଖରାପ ଭାବିବ ନା, ଓଝା ଭାଇ କାହିଁ ଫୋନ କରିଛି, କଣ ଅଛି କି ମୋର କଣ?
ନା ସେଟା ତ
ମୁଁ ତମକୁ ଗୋଟେ ସାନ ଭାଇ ବୋଲି ଫୋନ କରି କହୁଛି, ସାର୍ କହୁଛନ୍ତି ଫୋନ କର, ଆସନ୍ତୁ।
ତାପରେ ଏମାନେ ବି ଚୁପଚାପ ହେଇଥିଲେ, ମୁଁ କହିଲି କଣ କହିବି ଆଉ, ସେମିତି ତ କିଛି ଆଉ।
ଚୁପଚାପ ତମେ ତ ପୁଣି ଫୁଟବଲ ଟା ହଉଛି କଲ, 2 ଦିନ ଆସିଲନି, କିଛି କଲନି। ସାର୍ ମତେ ନେଇ ପଚାରିଲେ, ଆରେ ଓଝା ଦେଲେ କି? ନାଇଁ, ସେଟା କାହିଁକି ଆସିନାହାନ୍ତି?
ମୁଁ ଆପଣଙ୍କୁ କହିକି ଆସିଲି ବା, ମୁଁ କହିଲି ଭୋଳାମୁଣ୍ଡା ଆଡେ କେତେବେଳେ ଗଲେ ମତେ କଲ୍ କରିବେ ବୋଲି ଆଉ।
ହଁ, ନା ନା, ମୁଁ ତୁ କଣ ହରିଚନ୍ଦନପୁର ଆସିଥିବୁ କରିଥିବୁ ତ ଆସୁଛ ଇଆଡ଼େ ମାର୍କେଟ ତ ବୁଲୁଛ ସବୁବେଳେ। ଆମର ତ ସବୁବେଳେ ଡ୍ୟୁଟି, ଏନି ଟାଇମ 24 ଘଣ୍ଟା ଡ୍ୟୁଟି, ତୁ ତ ଜାଣିଛୁ, ଆଉ କଣ କହିବି ଆଉ। ଆମେ ତ ଏଇ ଅଛି ଏବେ ବାଇପାସ ରେ ଡ୍ୟୁଟିରେ ବି ଅଛି, ଚେକିଂ ରେ, ଗାଡି ଚେକିଂ ଚାଲିଛି, ମାସ୍ ଚେକିଂ ଗାଡି ଚାଲିଛି। ଆଉ ତମେ ଟିକେ ତୁ ଟିକେ ଇଏ କରିକି ତାଙ୍କ ସହ କଥା ହେଇକି ତମେ ଟିକେ ଆଜି ଆସି ସାରଙ୍କୁ ଦେଖା କର।
ଆଜ୍ଞା, ସେ
ଗୋଟେ ଯାହାନେ ଶୁଣ, ଗୋଟେ ଯାହାନେ ଗୋଟେ ଇଏ କରିଦେଇକି କର, ଆରେ ବିଶୃଙ୍ଖଳା ଜମା ସୃଷ୍ଟି କର ନା କେହି, ତମେ ହୁଅ କି ସିଏ ହୁଅ କି ଯିଏ ହୁଅନ୍ତୁ, ଯୋଉଟା ଯେମିତି ସିଷ୍ଟମ ଚାଲିଛି ସେ ସିଷ୍ଟମରେ କର। ନହେଲେ ଯଦି ତମେ ବି ଯଦି ଚାହିଁବ ଟୋଟାଲି ବନ୍ଦ କରିବା କଥା ତମ ଏରିଆ ଭାଇ, ଆମେ କିଛି କରିପାରିବୁନୁ, ବୁଝିପାରିଲ ନା କଥା?
ହଁ।
ତମେ ଯଦି ତମେ
ଆପଣ ଯାହା ଚାହିଁବେ ସେଇଆ ହବ, ହେଲା କି?
ନା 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 ନା, ଆମେ ଚାହିଁଲେ ହବ ନାହିଁ, ତମେ ଚାହିଁଲେ ହବ, ଆମେ ଚାହିଁଲେ ହବନି କିଛି। ଶୁଣ, ତମ ଏରିଆ, ତମ ପଞ୍ଚାୟତ, ତମ ଜାଗା, ତମେ ଯୋଉଟା ଚାହିଁବ ସେଇ ଇଏ ଅନୁସାରେ ଆମେ ହଉଛି ଯିବୁ, ବୁଝିପାରିଲ ନା କଥାଟା?
ସେଇ
ତମେ ଯଦି ଚାହିଁବ ନା ବନ୍ଦ କରିଦବା, ବନ୍ଦ କରିଦବା, ହେଇଯିବ, କିଛି ଅସୁବିଧା ନାହିଁ, ଏଇଟା କୋଉ ବଡ କଥା ନୁହଁ।
ନାଇଁ, SI sir ବି ସେଇ କଥା କହିକି ପଠେଇଲେ ସେଦିନ ଆମେ ଆସିଲା ପରେ ଆମେ
ତମେ ଗଲା ପରେ ତମେ ଯାଇ ସେ ତରଫ ତାଙ୍କର ପକେଇଲେନି ଯାଇ ପାଲି। ଚିନ୍ତା କରୁନ, କହିଲେ ପାଲି ପକେଇବା ପାଇଁ, ପାଲି ଯୋଉ ସିଷ୍ଟମ ପକେଇଲ ସେ ସିଷ୍ଟମଟା ଆଣି କରିକି ଦେଇଥାନ୍ତା କି ଥାନା ଫାନା କିଛି ଆସିଲନି, କିଛି ନାହିଁ। ଆସିକି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆସି 4 ଦିନ ହେଲାଣି। ମାନେ ଚିନ୍ତା କର, ଗୋଟେ ଜିନିଷଟା ତମେ ଗୋଟେ ନିଜେ ଯୋଉଟା ସିଷ୍ଟମ କରୁଛ, ଗୋଟେ ଠିକ ସିଷ୍ଟମ କରୁଛ କି?
ଆଜି ବି ଡାକିଛନ୍ତି, ସେ ଚନ୍ଦ୍ର ଭାଇଙ୍କୁ ଡାକିଛନ୍ତି, ମତେ ଡାକିଛନ୍ତି, କଣ ଗୋଟେ କଥା ହେବେ ବୋଲିକି, ହେଲା କି?
ହଁ।
ଆଉ ମୁଁ ଯାଇ କଥା ହେଇକି ନହେଲେ ପିଲାମାନଙ୍କୁ କହିବି ଚାଲ କହିକି, ଆଉ କି ଯାଅ ଦେଖା କରିକି ଆସ, କଣ ଛିଡେଇକି ଆସ।
ହଁ, ତମେ ହଁ ବାସ୍ ବାସ୍, କଥାବାର୍ତ୍ତା କରି ତମେ ଫାଇନାଲ କରିକି ତମେ ଯାଇକି ତମର ପକଉ, କିଛି ଅସୁବିଧା ନାହିଁ। ଆମେ କଣ ତମକୁ ମନା କରୁଛୁ? ସେ ପକଉଛନ୍ତି, ତମେ ପକେଇଲେ ଅସୁବିଧା କଣ ଅଛି କି?
ଆଜ୍ଞା।
କିଛି ଅସୁବିଧା ନାହିଁ। ତମେ ଯୋଉ ସିଷ୍ଟମଟାରେ ହଉଛି ଆମର ଯାଇ ଯୋଉ ସିଷ୍ଟମଟାରେ ତମେ ଅଫିସରଙ୍କ କଥା ତମର ବୁଝାବୁଝି କରିବ, ଭଲ ମନ୍ଦ କୋଉଠି କଣ କେତେ କଣ ଦିଆ ହଉଛି, ଭଲ ମନ୍ଦ କରୁଛି, ତମେ ସେଇ ସିଷ୍ଟମଟା ବୁଝାବୁଝି କରିଦେଇକି ତମେ ଟିକେ ଆରାମରେ କର, କିଛି ଅସୁବିଧା ନାହିଁ।
ହଉ ଠିକ ଅଛି, ମୁଁ ଆପଣଙ୍କୁ ଜଣେଇକି ଯିବି ଆଉ।
ହଁ ହଁ, ମୁଁ ସେ ଏଇ ଲାଗି ତ ଫୋନ କଲେ ସାର୍ ମତେ ନା, ମୁଁ କହିଲି ମୁଁ ସାର୍ ମୁଁ କହିଦଉଛି, କହିଲେ ମୋ ନମ୍ବର ନାହିଁ ତ ତା ନମ୍ବରଟା ମୋର କେବଳ ଖାଲି ଚନ୍ଦୁର ନମ୍ବରଟା ଅଛି, ମୁଁ ରହିଥ ମୋ ପାତ୍ରକୁ କହିଦଉଛି ସାର୍, ଆଉ ସିଏ ବୁଝାବୁଝି କରିକି ତାର ହଉଛି ତାଙ୍କର ଆସିବେ। କହିଲେ ହଁ, ତମେ କହିଦିଅ, ସେ ଆସିକି ବୁଝାବୁଝି କରିକି ଯିବେ ଫାଇନାଲ କରିକି।
ହଉ ଠିକ ଆଜ୍ଞା ଆଜ୍ଞା।
ହେଲା। ହଁ।
ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡ଼ି ଜଣେ ପୋଲିସ ସହ ଏ ବାବଦରେ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଘୁରି ବୁଲୁଥିବା ଏହି ଅଡିଓ ଅନୁସାରେ ପୋଲିସକୁ ମାସିକିଆ ବଟି ଦେଇ ଗ୍ରାମାଞ୍ଚଳ ସାପ୍ତାହିକ ହାଟଗୁଡ଼ିକରେ ଜୁଆ ଖେଳ କରିବାକୁ ପରାମର୍ଶ ଦିଆଯାଉଛି।
ଏନେଇ ନମୋସେନା ସଭାପତି ପ୍ରତାପ ରାଉତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କୁ ସମସ୍ତ ପ୍ରମାଣ ସହ ଲିଖିତ ଅଭିଯୋଗ କରିଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ହରିଚନ୍ଦନପୁର ଥାନା ଭଗାମୁଣ୍ଡା ସାପ୍ତାହିକ ହାଟରେ ଗୋଟିଏ ଗୋଷ୍ଠୀ ଜୁଆଖେଳ କରିବା ପାଇଁ ପୋଲିସଠାରୁ ଅନୁମତି ପାଇଥିବା ବେଳେ ଅପର ଗୋଷ୍ଠୀ ଜୁଆଖେଳ କରିବାକୁ କଥାବାର୍ତ୍ତା କରିଥିଲେ। ହରିଚନ୍ଦନପୁର ଥାନାର ଜଣେ ପୋଲିସ କର୍ମଚାରୀ ଜୁଆଖେଳ କରୁଥିବା ବ୍ୟକ୍ତିଙ୍କ ସହ ଫୋନ୍ ଯୋଗେ ଥାନାଠାରୁ ଅନୁମତି ନେଇ ଏହି ଖେଳ କରିବାକୁ ପରାମର୍ଶ ଦେଉଥିଲେ। ଉକ୍ତ ଫୋନ୍ରେ କଥାବାର୍ତ୍ତା ହୋଇଥିବା ଅଡିଓ ବର୍ତ୍ତମାନ ବ୍ଲକ ପରେ ଜିଲ୍ଲା ବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭାଇରାଲ ଅଡିଓ ସହ ଜୁଆଖେଳ ଚାଲିଥିବା ସମୟର ଭିଡିଓ ଉତ୍ତୋଳନ କରାଇ ସମସ୍ତ ପ୍ରମାଣ ନମୋସେନା ପକ୍ଷରୁ ଏସ୍ପିଙ୍କୁ ଦେଇ ହରିଚନ୍ଦନପୁର ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ସମସ୍ତେ ଜାଣିଛନ୍ତି ଗରିବ କୋଭିଡ଼-99 ସମୟ। ବର୍ତ୍ତମାନ ସରକାର ତ 6 ମାସ ଲୋକଙ୍କୁ ଘରେ ବସେଇଦେଲା, ମାନେ ପ୍ରଶାସନ ଲଗେଇ ଘରୁ ବାହାର କରେଇଦେଲାନି କୋଭିଡ଼ ଟାଇମ୍ରେ ଲୋକଙ୍କ ଭଲ ପାଇଁ। ଯେହେତୁ ଲୋକ ସେ ଟାଇମ୍ରେ ଘରେ ବସିଲେ, କାମ ନାହିଁ, ଧନ୍ଦା ନାହିଁ, କୌଣସି ତାଙ୍କର ରୋଜଗାର ଇନକମ୍ ନାହିଁ। ଯଦି ଯାହା ବି ଏବେ ପଦାକୁ ସରକାର ଯେଉଁ ଛାଡ଼ିଲା, ପଦାକୁ ଯାଇ ଦୁଇ ପଇସା ରୋଜଗାର କରିକିରି ଯେଉଁ ପଇସାଟା ଆଣିଲେ, ତାକୁ ଯଦି ଜୁଆ ଖେଳରେ ସାରିଦେବେ, ତାହେଲେ ଲୋକ ଖାଇବେ କ'ଣ? ଅନାହାରରେ ମରିବେ।
ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମା ରମାଦେବୀଙ୍କ 122ତମ ଜୟନ୍ତୀ ଅବସରରେ ସଂଗ୍ରାମୀ ମାଟି ବରୀରୁ ସମାଜସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ପରୀର ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେବା ଦାବିରେ ବହୁ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ ନିୟମ ପାଳନ କରି ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 6 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ପ୍ରତୀକ ଅନଶନ କରିଛନ୍ତି। ବରୀ ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର 5 ବର୍ଷର ନିଷ୍ପାପ କଅଁଳ ଶିଶୁ ପରୀକୁ ଅତି ନିର୍ମମ ଭାବରେ ହତ୍ୟା କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପରୀ ପରିବାରକୁ ନ୍ୟାୟ ମିଳିପାରି ନାହିଁ। ତେଣୁ ମା ରମାଦେବୀଙ୍କ କର୍ମଭୂମି ତଥା ସଂଗ୍ରାମୀ ମାଟି ବରୀରୁ ବହୁ ଯୁବକ, ଛାତ୍ର, କୃଷକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଓ ସାଂସ୍କୃତିକ ସଂଗଠନର କର୍ମଚାରୀମାନେ ଉପସ୍ଥିତ ରହି ଶୀଘ୍ର ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବା ସହିତ ପରୀର ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିବା ସହିତ ଦୁର୍ଯ୍ୟୋଧନ ଶତପଥୀ, କୁଳମଣି ଶୁକ୍ଳ, କୁଞ୍ଜ ବିହାରୀ ବାସ, ରମାକାନ୍ତ ମଣ୍ଡଳ, ସୀତାରାଣୀ ଦେଓ, ଯୁବନେତା ଉମେଶ ଜେନା, ପ୍ରଶାନ୍ତ ବେହୁରା, ପ୍ରଶାନ୍ତ ପଢ଼ିହାରୀ, ଭୂପତି ମଲ୍ଲିକ, ତିଳୋତ୍ତମା ସେଠୀ, ବିବେକାନନ୍ଦ ନାଥ, ପ୍ରଭାସିନୀ ସାହୁ, ଶରତ ନାଥ ପ୍ରମୁଖ ଏହି ଅନଶନରେ ଯୋଗ ଦେଇଥିଲେ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଏହି ଅବସରରେ ଜଳେଶ୍ୱର ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ନନ୍ଦିକା ପରିସରରେ ବିଦ୍ୟାଳୟର ସଭାପତି କମଳ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଷ୍ଣୁପଦ ମହାନ୍ତି ଯୋଗଦେଇ ଭିନ୍ନକ୍ଷମମାନଙ୍କର ଥଇଥାନ ଓ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା କାର୍ଯ୍ୟକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏଥିପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ କପିଳେଶ୍ୱର ମହାନ୍ତି, କୋଷାଧ୍ୟକ୍ଷ କ୍ଷେତ୍ରମୋହନ ଗିରି, ସୁନୀଲ ଗିରି, ଅଶୋକ ଦାସ, ଜଳଧର ଭଞ୍ଜ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ କମ୍ବଳ ଓ ଫଳ ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଆଇଜାକ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ହିସାବ ରକ୍ଷକ ଅଜୟ ମହାପାତ୍ର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆମ ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ ସବୁ ଅଛନ୍ତି, ସେମାନେ ହେଉଛନ୍ତି ମାନସିକ ଅନଗ୍ରସର ପିଲା। ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମ ବିଦ୍ୟାଳୟରେ ରହିଛନ୍ତି ସବୁ ତାଲିମ ପ୍ରାପ୍ତ ଶିକ୍ଷକ ଏବଂ ସେଇ ତାଲିମ ପ୍ରାପ୍ତ ଶିକ୍ଷକ ମାଧ୍ୟମରେ ତାଙ୍କୁ ଆମେ ଫିଜିଓଥେରାପି, ପୁଣି ତାଙ୍କୁ ସ୍ପିଚ୍ ଥେରାପି, ବିହେଭିଅରାଲ ଥେରାପି, ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି। ସ୍ପେଶାଲ ଡକ୍ଟର ମଧ୍ୟ ଏଠି ଅଛନ୍ତି ଥେରାପି ପାଇଁ।
ଦିବ୍ୟାଙ୍ଗ ପିଲାମାନଙ୍କୁ, 6ରୁ 18 ବର୍ଷର ଦିବ୍ୟାଙ୍ଗ ପିଲାଙ୍କୁ ଏ ବିଦ୍ୟାଳୟରେ ଛାଡ଼ିବାର ବନ୍ଦୋବସ୍ତ କରନ୍ତୁ। ଏ ବିଦ୍ୟାଳୟରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏବଂ ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ଅଛି, ସେ ଦିଗରେ କି ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଜାତୀୟ କ୍ରୀଡ଼ାବିତ୍କୁ ପ୍ରଶାସନର ଅଣଦେଖା। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟ ବାହାରେ ନିଜର ପ୍ରତିଭା ଦେଖାଇ ବହୁ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ 15ରୁ ଅଧିକ କ୍ରୀଡ଼ା ପ୍ରମାଣପତ୍ର ରଖିଛନ୍ତି। ଆଗକୁ ଖେଳିବା ପାଇଁ ସେ ଆଗ୍ରହୀ ଥିଲେ ସୁଦ୍ଧା ପରିବାରର ଆର୍ଥିକ ଅସୁବିଧା ତାଙ୍କୁ ଆଗକୁ ବଢ଼ିବାକୁ ଦେଲା ନାହିଁ। ଏପରି ପ୍ରଶାସନ ନିକଟରେ ବାରମ୍ବାର କାକୁତି ମିନତି ହୋଇଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ସେମିତି ଜଣେ ଖେଳାଳି ହେଲେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ପରିମାଝି ଗାଁର ଲଳିତା ସାଉନ୍ତା।
ଏ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତସ୍ଥିତ ପିରିମାଛି ଗାଁର ଲଳିତା ସାଉନ୍ତା। ବୟସ ମାତ୍ର 24 ବର୍ଷ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ପରେ ଜିଲ୍ଲା ଓ ରାଜ୍ୟ ବାହାରେ ନିଜ ଖେଳ ଦେଖାଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି ଲଳିତା। ପାଖରେ ରହିଛି 15ରୁ ଅଧିକ କ୍ରୀଡ଼ା ପ୍ରମାଣପତ୍ର, ମାତ୍ର ସବୁ ପାଲଟିଛି କେବଳ କାଗଜ।
ଦଶମନ୍ତପୁର ଅନ୍ତର୍ଗତ ପୋଡ଼ାଗଡ଼ସ୍ଥିତ କନ୍ୟା ଆଶ୍ରମ ସ୍କୁଲରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରିବା ସମୟଠାରୁ ତାଙ୍କୁ ଖେଳ ନିଶା ଘାରିଥିଲା। ଖୋଖୋ, କବାଡ଼ିଠାରୁ ଆରମ୍ଭ କରି ଜାଭେଲିନ୍ ଥ୍ରୋ ପର୍ଯ୍ୟନ୍ତ ଖେଳ ତାଙ୍କର ଅତି ପ୍ରିୟ। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟ, ଏପରିକି ରାଜ୍ୟ ବାହାରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ପାଖରେ ମାଳମାଳ ସାର୍ଟିଫିକେଟ୍ ବି ସାଇତି ରଖିଛନ୍ତି, ହେଲେ କୌଣସି କାମରେ ଆସୁନାହିଁ। ତତ୍କାଳୀନ ବିଡିଓଠାରୁ ଆରମ୍ଭ କରି ବିଧାୟକ ଏବଂ ସାଂସଦଙ୍କୁ ଅନେକ ଥର ତାଙ୍କୁ ସହଯୋଗ କରିବା ନେଇ ଗୁହାରି କରିଛନ୍ତି, ହେଲେ କେହି ମଧ୍ୟ ଏହି କ୍ରୀଡ଼ା ପ୍ରତିଭାକୁ ସହଯୋଗ କରିନଥିବା ସେ ଅଭିଯୋଗ କରିଛନ୍ତି। ଖେଳିବାକୁ ଇଚ୍ଛୁକ ଥିଲେ ମଧ୍ୟ ନା ମିଳୁଛି ସରକାରୀ ସହାୟତା ନା ପ୍ରୋତ୍ସାହନ। ଅଭାବ ଅନଟନ ମଧ୍ୟରେ ବିତୁଛି ଜୀବନ। କୁଲି କଲେ ଜଳୁଛି ଚୁଲି। ପ୍ରଶାସନ ତାଙ୍କୁ ତିଳେ ବି ସାହାଯ୍ୟ ନ କରିବାରୁ ସେ ବାଧ୍ୟ ହୋଇ ବିବାହ କରିଲେ। ଗତ 2018 ମସିହାରେ ପୋଲିସ ଇଣ୍ଟରଭ୍ୟୁରେ ଭାଗ ନେଇଥିଲେ, ହେଲେ ତାହା ମଧ୍ୟ ଭାଗ୍ୟ ସାଥ ଦେଲା ନାହିଁ। ଉଚ୍ଚତା କମିଯିବାରୁ ହତାଶ ହୋଇଗଲେ ବୋଲି ପ୍ରକାଶ କରିଛନ୍ତି ଲଳିତା। ବର୍ତ୍ତମାନ ଲଳିତାକୁ ପ୍ରଶାସନ ପକ୍ଷରୁ ସହାୟତା ମିଳିଲେ ସେ ପୁଣି ଥରେ ମଇଦାନକୁ ଓହ୍ଲାଇ ନିଜ ପ୍ରତିଭାକୁ ଦେଖାଇ ଜିଲ୍ଲା ଓ ରାଜ୍ୟ ଏବଂ ଦେଶର ନାମ ରଖିପାରିବେ ବୋଲି କହିଛନ୍ତି। ଏନେଇ ଦଶମନ୍ତପୁର ବିଡିଓ ଶ୍ରୀ ଡମ୍ବୁରୁଧର ମଲ୍ଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ତେବେ ଆବଶ୍ୟକ କ୍ରୀଡ଼ା ପ୍ରତିଭାର ପ୍ରମାଣପତ୍ରର ଏକ ନକଲ ଆଣିଦେଲେ ସେ କ୍ରୀଡ଼ା ବିଭାଗ ସହ କଥାବାର୍ତ୍ତା ହୋଇ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ଆଦିବାସୀ କ୍ରୀଡ଼ାବିତ୍ ସରକାରୀ ସହାୟତା ଅପେକ୍ଷାରେ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ନେଇ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରଶାସନର ଆନ୍ତରିକତା ନଥିବା ଯୋଗୁଁ ଏହିଭଳି କ୍ରୀଡ଼ାବିତ୍ ଲୋକଲୋଚନକୁ ଆସିପାରୁନାହାନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଚାହୁଁଛି ଯେ ମୁଁ ମୋତେ ବହୁତ ଇଣ୍ଟରେଷ୍ଟ ସାର୍ ମୋର ଖେଳ ବୋଲେ ମୁଁ ସବୁବେଳେ ଖେଳେ। ମୋତେ ବହୁତ ଇଣ୍ଟରେଷ୍ଟ। ଯେଉଁ ଜାଗାରେ ଯଦି ଖେଳଉଛି ବୋଲେ ମୁଁ କିନ୍ତୁ ମୁଁ ନିଜେ ତ ଖର୍ଚ୍ଚ କରି ଯାଇପାରିବି ନାହିଁ, ଯାଇପାରୁନାହିଁ। କିନ୍ତୁ ମୁଁ ଆଗାମୀ ଦିନରେ ମଧ୍ୟ ମୁଁ ପଡ଼ାଗଡ଼ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୋର କାଞ୍ଚନ ଦିଦିଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ତାଙ୍କ ନାଁରେ ବୋଲି ମୁଇଁ ବହୁତ ଗୁଡ଼ାଏ ଜାଗା ଦେଖିପାରିଛି।
ଦଶମନ୍ତପୁରରୁ ହାବିଲ ଡଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଲୋକ କଳା ବିକାଶ କେନ୍ଦ୍ର ବୌଦ୍ଧ ତରଫରୁ କରୋନା ମହାମାରୀରେ ଅସୁବିଧାର ସମ୍ମୁଖୀନ ହେଉଥିବା ଭିନ୍ନକ୍ଷମ, ଅସହାୟ, ବିଧବା ପରିବାରକୁ ରିଲିଫ ବଣ୍ଟନ କରାଯାଇଛି। ପ୍ରତ୍ୟେକ ପ୍ୟାକେଟରେ ଚାଉଳ, ଡାଲି, ତେଲ, ଲୁଣ, ମାସ୍କ ଆଦି ଦିଆଯାଇଥିଲା। କୋଭିଡ-19ର ସମସ୍ତ ନିୟମ ପାଳନ କରି ସମସ୍ତଙ୍କୁ ସାନିଟାଇଜ କରି ଥର୍ମାଲ ସ୍କାନ କରି ସାମାଜିକ ଦୂରତାରେ ବସାଇ କାର୍ଯ୍ୟକ୍ରମ କରାଯାଇଥିଲା। ଅତିଥି ରୂପେ କିଆକଟା ଥାନା ଅଧିକାରୀ ଅନାମ ଲାକ୍ରା, ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ସଂଯୋଜକ ପ୍ରଦୀପ କୁମାର, ସମାଜସେବୀ ବିନୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ପୁଷ୍ପିତା ପ୍ରଧାନ, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇବା ନିଜର କର୍ତ୍ତବ୍ୟ ବୋଲି କହିଥିଲେ। କନ୍ଧପଡ଼ା, କିଆକଟା, ଟୁସର, ବାସୁଦେବପୁର, ମାଧପୁର, ଲୁଣହାଣ୍ଡି, ପୀତବାସପୁର, ଆଠମଲ୍ଲିକ, ଲୁହାସିଙ୍ଗା ଆଦି ଅଞ୍ଚଳର ମୋଟ 70 ଜଣ ପରିବାରଙ୍କୁ ରିଲିଫ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଲକ୍ଷ୍ମୀ ବେହେରା, ସୁପ୍ରିୟା ଦେହୁରୀ, ନିକୁଞ୍ଜ ବିଷୋୟୀ, ବାଞ୍ଛାନିଧି ବିଶି, ପ୍ରତାପ ମେହେର ସମେତ ମା ମାଉଳି ଯୁବ ସଂଘ ସଦସ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ଧାନ ମଣ୍ଡି ଅବିଳମ୍ବେ ଖୋଲି ଚାଷୀମାନଙ୍କଠାରୁ ଖରିଫ ଧାନ ସଂଗ୍ରହ କରିବା, ଗତ 2019-20 ଖରିଫ ଧାନର ଟଙ୍କା ପାଉନଥିବା ଚାଷୀଙ୍କୁ ଚିହ୍ନଟ କରି ଅବିଳମ୍ବେ ଟଙ୍କା ଦେବାର ବ୍ୟବସ୍ଥା କରିବା, ମଣ୍ଡିଗୁଡ଼ିକରେ ଚାଲିଥିବା ଦୁର୍ନୀତିକୁ ରୋକିବା ସଙ୍ଗେ ସଙ୍ଗେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, 1955 ମସିହାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରିବା, ମଣ୍ଡି ଆଇନ 2020 ବାତିଲ କରିବା, ଚୁକ୍ତି ଚାଷ ଆଇନ ବାତିଲ କରିବା, ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ କରିବା, ବନ୍ଦ ହେବାକୁ ଥିବା ସ୍କୁଲ ଓ ବିଇଡି କଲେଜ ପୁନର୍ବାର ଚାଲୁ କରିବା ଆଦି 5 ଦଫା ଦାବି କରି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ କେନ୍ଦୁଝର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର 50 ଜଣରୁ ଉର୍ଦ୍ଧ୍ୱ କର୍ମୀ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି କରଞ୍ଜିଆ ବସ୍ଷ୍ଟାଣ୍ଡରୁ ବାହାରି ଗାନ୍ଧୀ ଛକ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ସଭା କମରେଡ ଘନଶ୍ୟାମ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ସର୍ବଭାରତୀୟ ସଭା କମରେଡ ପ୍ରକାଶ ମଲ୍ଲିକ ତାଙ୍କ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ତିନୋଟି କଳା ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା 500ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନମାନଙ୍କର ଆନ୍ଦୋଳନକୁ ସମର୍ଥନ କରିବା ସହିତ ଆଗାମୀ ଦିନରେ ସରକାର ଏହାକୁ ପ୍ରତ୍ୟାହାର ନ କଲେ ଆହୁରି ଶକ୍ତିଶାଳୀ ଚାଷୀ ଆନ୍ଦୋଳନ ଗଢ଼ି ଉଠିବ ବୋଲି କହିଥିଲେ।
ପ୍ରାଇଭେଟ ମଣ୍ଡି ଆଇନ ଯେଉଁ କରିଛନ୍ତି, ତା ସହିତ ଚୁକ୍ତି ଚାଷ ଆଇନ ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ମାନେ କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ ଚାଷୀ ଆନ୍ଦୋଳନକୁ ଯେଉଁ ମାନେ ସମର୍ଥନରେ ଆମେ ଆଜି ଚାଷୀ ସଂହତି ଦିବସ ହିସାବରେ ଆମେ ଆଜି କେନ୍ଦୁଝର ଜିଲ୍ଲାରେ ପାଳନ କରୁଛୁ।
2019-20ର ବିଜୁଳି ଆଇନକୁ ସଂଶୋଧନ କରାଯାଉ, ମାନେ ବାତିଲ କରାଯାଉ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଚୁକ୍ତି ଚାଷ ଆଇନକୁ ବାତିଲ କରାଯାଉ। ଆମେ ଦାବି କରୁଛୁ ଯେ ପ୍ରାଇଭେଟ ମଣ୍ଡି ଆଇନକୁ ବାତିଲ କରୁଛୁ। ଏଇ ଦାବି ନେଇ ଆଜି ଆମେ ଆନ୍ଦୋଳନ ସଂଗଠିତ କରିଛୁ ସାରା ଦେଶରେ ଏବଂ ଦିଲ୍ଲୀର ଯେଉଁ ଚାଷୀ ଆନ୍ଦୋଳନକୁ ସରକାର ବିଭିନ୍ନ ହୀନବଳ ପ୍ରୟୋଗ କରି ଦମନ କରୁଛନ୍ତି, ତାକୁ ନିନ୍ଦା କରୁଛୁ।
ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।